ଶ୍ରୀମନ୍ଦିର ରୋଷଘରେ ପଶି 40ରୁ ଅଧିକ ଚୁଲି ଭଙ୍ଗାଯିବା ଘଟଣାରେ ଟିକନିକ ତଥ୍ୟ ଦେଇଛି ନିଜେ ଅଭିଯୁକ୍ତ। ଚୁଲି କାହିଁକି କେମିତି ଭାଙ୍ଗିଥିଲା ସବୁକିଛି କହିଛି। ଘଟଣା ଦିନ ସେ ଶ୍ରୀମନ୍ଦିରରେ ଥିଲା ବୋଲି ଅଭିଯୁକ୍ତ ନିଜେ କହିଛି। ପ୍ରଭୁ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଏ, ତାଙ୍କୁ ଭକ୍ତି କରେ, କିନ୍ତୁ କିଛି ଲୋକ ଖାଇବାକୁ ପାଉନାହାନ୍ତି ତ କାହାର ବହୁତ ଖାଦ୍ୟ ରହିଛି। ଏହାକୁ ନେଇ ମନରେ ଅଭିମାନ ଥିଲା ବୋଲି ଅଭିଯୁକ୍ତ କହିଛି। ଘଟଣା ଦିନ ରୋଷଘରକୁ ଯିବାବେଳେ ସେଠାରେ କେହି ନଥିଲେ। ରୋଷଘର ଖୋଲା ଥିଲା, ଭିତରେ ଲାଇଟ୍ ମଧ୍ୟ ଜଳୁଥିଲା। ପ୍ରଥମେ ସେଠି ସଫାସଫି କରିବା ପରେ ଚୁଲି ଭାଙ୍ଗିଥିବା ଅଭିଯୁକ୍ତ ସ୍ୱୀକାର କରିଛି। କିନ୍ତୁ କ'ଣ ପାଇଁ ଭାଙ୍ଗିଲେ ଏବଂ କେତେ ଚୁଲି ଭାଙ୍ଗିଲା ମନେ ନାହିଁ ବୋଲି ଅଭିଯୁକ୍ତ ଜଣକ କହିଛି। ସବୁ ଚୁଲି ହାତରେ ଭାଙ୍ଗିଛି ବୋଲି ଅଭିଯୁକ୍ତ ଯୁବକ ସ୍ୱୀକାର କରିଛି।
ଦାୟିତ୍ୱ ସଫା କରି ସାରିବା ପରେ
ରୋଷଘର ଭିତରେ ଯାହା ପଡ଼ିଥିଲା ଅନ୍ନ, ଯାହା ଅଳିଆ ଥିଲା, ତାକୁ ସବୁ ପ୍ରଥମେ ସଫା କଲି। ଯେଉଁ ଭେଣ୍ଟିଲେସନ୍ ଥିଲା ଜାଗା ଦିଗ ସବୁ ଅଖା ଫଖା ପଶିକି ଦୁନିଆ ତାକୁ ଜାମ୍ ହେଇଯାଇଥିଲା। ରୋଷଘରକୁ ଯାଇଥିଲି ଦେଖିବା ପାଇଁ। ବୁଲୁ ବୁଲୁ ମନରେ ହଠାତ୍ କ'ଣଟା ଆସିଲା ଯେ ଭୋଗ ସବୁ ଏଣେ ତେଣେ ପଡ଼ୁଛି, ଭିତରେ କିଛି ନାହିଁ, ରୋଷେଇ ହେଉଛି ଏଠି କେମିତି, ଏଠି ବେପାର ଉଦ୍ଦେଶ୍ୟରେ ଚାଲିଛି, ଏମିତି କହିକି ଭାବିକି ମନକୁ ଗୋଟେ ଆସିଲା ଖରାପ ଚିନ୍ତାଧାରା, ସେଥିପାଇଁ କିଛି ଭାଙ୍ଗିଦେଲି ଚୁଲି।
କେତେ ଖଣ୍ଡେ ଚୁଲି ଭାଙ୍ଗିଲ?
ଗଣି ନାହିଁ ସାର୍, ଗଣି ନାହିଁ କେତେଟା ଭାଙ୍ଗିଛି।
କେମିତି ଭାଙ୍ଗିଲ କେମିତି?
ହାତରେ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଅଭିଯୁକ୍ତର ସ୍ୱୀକାରୋକ୍ତି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ଠିଆ କରୁଛି, କାରଣ ଅଭିଯୁକ୍ତ ଯଦିଓ ନିଜ ଦୋଷ ନିଜେ ସ୍ୱୀକାର କରିଛି, ତାପରେ ଏବେ ଅନେକ ପ୍ରଶ୍ନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି। ଏବେ ପୋଲିସ କ'ଣ କହୁଛି, ପୋଲିସର ପ୍ରତିକ୍ରିୟା କ'ଣ ଏବଂ ଅଭିଯୁକ୍ତ ବାସ୍ତବରେ କ'ଣ କ'ଣ ସ୍ୱୀକାର କରିଛି, ଆପଣଙ୍କଠାରୁ ଡିଟେଲରେ ଜାଣିବୁ।
ନିଶ୍ଚିତ ଅଭିଯୁକ୍ତର ବେଲ୍ ରିଜେକ୍ଟ ହୋଇଯାଇଛି। ସେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଚାଲିଯାଇଛି ଏବଂ ଯେଉଁ ଆକ୍ଟ ଗୁଡ଼ିକ ଲାଗିଛି, ଆଇପିସିର ଧାରା 457, 427, 295, 295A ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ମଧ୍ୟ ଲାଗିଛି। ଏବଂ ସବୁଠାରୁ ବଡ଼ ଇନଫର୍ମେସନ୍ ମୁଁ ଦେବାକୁ ଚାହିଁବି, ଯେଉଁ 2 ତାରିଖ ଦିନ ସେ ଶନିବାର ଦିନ ତା ଗାଁରୁ ଆସିଛି, ବେଗୁନିଆ ଥାନା ଅଞ୍ଚଳ ଯେଉଁ ଦେଉଳି ଗାଁରୁ ସେ ଆସିଛି, ଏକ ମୋଟର ସାଇକେଲ ଯୋଗେ ଆସିଛି ଏବଂ ମୋଟର ସାଇକେଲ ଯୋଗେ ଆସିକିରି ସେ ମନ୍ଦିର ଭିତରକୁ ଯାଇଛି ଏବଂ ଅନେକ ସମୟ ଧରି ଯେତେବେଳେ ମୋଟର ସାଇକେଲଟି ବଡ଼ଦାଣ୍ଡରେ ରହିଛି, ସେ ମୋଟର ସାଇକେଲ ନମ୍ବରକୁ ନେଇକିରି ଥାନା ଯିଏ ଅଧିକାରୀ ସିଏ ଫୋନ୍ କରିଛନ୍ତି ତାଙ୍କ ଘରକୁ ଏବଂ ପରବର୍ତ୍ତୀ ସମୟରେ 3 ତାରିଖ ଦିନ ତାଙ୍କ ପରିବାର ତରଫରୁ ଆସି ଏ ମୋଟର ସାଇକେଲକୁ ସେମାନେ ନେଇଯାଇଛନ୍ତି ଏବଂ ଥାନାରେ ଏକ ଅଭିଯୋଗ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଥାନାରେ ସେ ଏତଲାକୁ ଏଣ୍ଟ୍ରି କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଉଛି ଥାନାରେ ସେ ଏତଲାକୁ ଏଣ୍ଟ୍ରି କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ 4 ତାରିଖ ଦିନ ତାଙ୍କ ପରିବାର ତରଫରୁ ପୁନର୍ବାର ଥାନାକୁ ଇନଫର୍ମେସନ୍ ଦିଆଯାଇଛି ଯେ ଯେଉଁ ନିଖୋଜ ରହିଥିଲା, ଯେଉଁ ଏତଲା ଦିଆଯାଇଥିଲା, ସିଏ ଏବେ ଘରକୁ ଚାଲି ଆସିଛନ୍ତି ଏବଂ ସିଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସନ୍ଦିଗ୍ଧ ରହିଥିଲେ ଏବଂ 2 ତାରିଖ ବିଳମ୍ବିତ ରାତ୍ରରେ ଶ୍ରୀମନ୍ଦିରରେ ଭିତରେ ପଶି ଶ୍ରୀ ଜଗନ୍ନାଥଙ୍କ ଯେଉଁ ରୋଷଶାଳା ଭିତରେ ପଶି ଚୁଲିକୁ ଭାଙ୍ଗି ଦେଇଥିଲେ। ଏବଂ ପୋଲିସ କେଉଁଠି ନା କେଉଁଠି ଯଦି ତାରି ଉପରେ ଫୋକସ୍ କରିଥାନ୍ତା ଯେ ଯେଉଁ ଖୋର୍ଦ୍ଧା ଅଞ୍ଚଳର, ବେଗୁନିଆ ଅଞ୍ଚଳର ଏବଂ ଦେଉଳି ଗାଁର ଅଞ୍ଚଳର ଏଇ ଯେଉଁ ବ୍ୟକ୍ତିକୁ ଫୋନ୍ କରାଯାଇଥିଲା, ତାଙ୍କ ପରିବାରକୁ ଫୋନ୍ କରାଯାଇଥିଲା ଏବଂ ଫୋନ୍ କଲ୍ ପାଇବା ପରେ ସେମାନେ ମଧ୍ୟ ଆସିଥିଲେ 3 ତାରିଖ, ଯେଉଁଟା ରବିବାର ଦିନ ଆସିଥିଲେ, ସେମାନେ ମଧ୍ୟ ମୋଟର ସାଇକେଲ ନେଇଥିଲେ ଏବଂ ତାକୁ ନେଇକରି ଗୋଟେ ଏତଲା ଦେଇଥିଲେ। ଏବଂ ଏବେ ଯେହେତୁ ବିଚାର ବିଭାଗୀୟ ହାଜତକୁ ଚାଲି ଯାଇଛନ୍ତି, ସେ ସ୍ପଷ୍ଟ ଭାବେ ମାନୁଛନ୍ତି ଯେ 2 ତାରିଖ ସେ ଆସିଥିଲେ, ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ବଡ଼ସିଂହାର ବେଶରେ ଦର୍ଶନ କରିବା ପରେ ଯେଉଁ ବିଭିନ୍ନ ସ୍ଥାନ ଯେହେତୁ ଅପରିଷ୍କାର ରହିଥିଲା, ସେ ଅପରିଷ୍କାରକୁ ଦେଖିକିରି ତାଙ୍କ ମନରେ ଗୋଟେ ବିରକ୍ତି ଭାବ ଆସିଲା ଏବଂ ସେ ମଧ୍ୟ ରୋଷଶାଳା ଭିତରକୁ ଯାଇଥିଲେ ଏବଂ ବିଳମ୍ବିତ ରାତ୍ରରେ ହିଁ ଯାଇଥିଲେ ଏବଂ ସେ ସ୍ଥାନରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସବୁଆଡ଼େ ଚାଉଳ ବିଖିରିକିରି ପଡ଼ିଛି, ଚାଉଳ ବସ୍ତା ପଡ଼ିଛି, ଘିଅର ଯେଉଁ ଜରି ପଡ଼ିଛି, ଅନ୍ୟାନ୍ୟ ଜାଗାରେ ଯେଉଁ ଅପରିଷ୍କାର ହେଇଛି ସେ ଅପରିଷ୍କାରକୁ ମଧ୍ୟ ସଫା କରିଛନ୍ତି ଏବଂ ମନରେ ଗୋଟେ ବିରକ୍ତି ଆସିଛି ଏବଂ ସେ ଭାଙ୍ଗି ଦେଇଛନ୍ତି ଏବଂ ଚୁଲିକୁ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ସମୟରେ ତାକୁ ଯେଉଁ ଜେଟିପି 4 ଜଣ ତାଙ୍କୁ ସିଂହଦ୍ୱାର ଆଣି ଛାଡ଼ି ଦେଇଛନ୍ତି ଏବଂ ତାପରେ ସେ
ମଧୁସୂଦନ, ଏଠି ପ୍ରଶ୍ନ ଏଇଆ କି ଜଣେ ବ୍ୟକ୍ତି ଶ୍ରୀମନ୍ଦିରର ପହଡ଼ ପଡ଼ିବା ପରେ, ମନ୍ଦିର ବନ୍ଦ ହେବା ପରେ ସେଇ ଭିତରେ ରହୁଛନ୍ତି ଏବଂ କେହି ବି ନଜର ଦେଇପାରୁନାହାନ୍ତି କି ସେ ବ୍ୟକ୍ତି ଜଣେ ସେଇଠି ରହୁଛନ୍ତି, ଏବଂ କେହି ନଥିବା ଅବସ୍ଥାରେ ସେ ରୋଷ ଘର ଭିତରକୁ ପଶୁଛନ୍ତି, ସେଠି ଚୁଲି ଭାଙ୍ଗୁଛନ୍ତି, ଭାଙ୍ଗି ସାରିବା ପରେ ପୁଣି 22 ପାହାଚ ଦେଇ ମନ୍ଦିରରୁ ବାହାରକୁ ବାହାରୁଛନ୍ତି। ଏତେ ସବୁ ପରେ ବି ସେଠି ମୁତୟନ ହୋଇଥିବା ଜେଟିପି କ'ଣ କରୁଛନ୍ତି? ଯାହାର ଯାହା ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ଗଲା କୁଆଡ଼େ? ଇଏ ତ ଗୋଟେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ।
ଇଏ ତ ବଡ଼ କଥା। ରଘୁନାଥ ଦାସ ମହାପାତ୍ର ଯିଏକି ଆଜି ଖୁଲାସା କରିଛନ୍ତି ଯେ ଜେଟିପି ମାନେ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ ହୁଅନ୍ତୁ, ମୋବାଇଲ ଧରିକିରି ଫିଲ୍ମ ଦେଖନ୍ତି ମନ୍ଦିର ଭିତରେ ଏବଂ ମୋବାଇଲରେ ଲୁଡୁ ଖେଳ କରାଯାଏ, ମନ୍ଦିର ଭିତରେ ଲୁଡୁ ଖେଳନ୍ତି। ଏବଂ ଏଭଳି ଅବସ୍ଥା ଭିତରେ ଯଦି ଶ୍ରୀମନ୍ଦିର ରହିଛି, ତାହେଲେ ଶ୍ରୀମନ୍ଦିର ଭିତରେ ଯେ କେହି ବି ରହିଯାଉଛି, ପ୍ରପରଲି ଶୋଧ କରାଯାଉ ନାହିଁ। ଶ୍ରୀମନ୍ଦିରର ଗୋଟେ ଯେଉଁ ପ୍ରକ୍ରିୟା ରହିଛି ଯେ ଶୋଧ ପ୍ରକ୍ରିୟା, ଯେ କିଭଳି ଭାବେ ଜେଟିପି ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ପୁରା କୋଣ କୋଣ ଯାଇକିରି ଦେଖନ୍ତି ଯେ କାଳେ କିଏ ଶୋଇଯାଇଥିବ, ତେଣୁ ତାକୁ ବାହାର କରିଦିଆଯାଏ ଯେତେବେଳେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେଇଥାଏ। କିନ୍ତୁ ଏଭଳି ହେଲା ନାହିଁ, ଯାହାର ପରିଣତି ହେଲା ଯେ ଚୁଲି ଭାଙ୍ଗିଲା, ଜଣେ ଦୁର୍ବୃତ୍ତ ଚୁଲି ଭାଙ୍ଗିଲା, କିନ୍ତୁ ତା ମନରେ ଦୁଃଖ ନାହିଁ। ସେ କହୁଛି ଯେ ଭଗବାନଙ୍କର ସେ ଜଣେ ଭକ୍ତ।
ମଧୁସୂଦନ, ଏହା ପରେ ବି ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ ଏତେ ବଡ଼ ପ୍ରଶ୍ନ କି ମଝିରେ ମଝିରେ ଜାତୀୟ ସ୍ତରର ସୁରକ୍ଷା ଅଧିକାରୀ ମଧ୍ୟ ଆସନ୍ତି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସଚେତନ କରାନ୍ତି, ତାପରେ ମଧ୍ୟ ଏଭଳି ସାମାନ୍ୟ ଘଟଣା ଇଏ କୁହାଯାଇପାରିବନି, ଏକ ବଡ଼ ଘଟଣା କିଭଳି ଘଟିଯାଉଛି ସମସ୍ତଙ୍କ ଆଖି ଆଗରେ ବା ଆଖି ନଜର ଆଢ଼ୁଆଳରେ, ତାକୁ ନେଇ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା ଆମ ସହିତ କରୁଥିଲେ।